ଚଟିଟା ନିଜେ ମତେ ମୋ ନାଇଁ ଆଣିକି ପକେଇଲ ନା।
ମୁଁ ଭଗବାନଙ୍କୁ ଡାକୁଛି, ଏମିତି ମାଇପ କାହାକି ନ ମିଳୁ।
ମୁଁ ବି ଭଗବାନଙ୍କୁ ଡାକୁଛୁ, ମୁଁ କାହାରି ଭାଗ୍ୟରେ ନୁହଁ। ମୋର କେହି ପାଇବେନି। Only
ହଉ ଚାଲନ୍ତୁ ସାଙ୍ଗମାନେ, ଟିକେ ଖାଇଦେଇ ଖାଇ ଖୁଆ ସାରିକି ପୁଣି କଥା ହେବା। ତାପରେ ଡ୍ୟୁଟି ଯିବା କି ଶୋଇବା, କ'ଣ କରିବା ଦେଖିବା। Hi friends, welcome our new vlog. ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ସକାଳ 9ଟା ଟାଇମ୍ ହେଲାଣି। ଆଉ ଆଶା କରୁଛୁ ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଏଠି ଆମେ ବାପ ପୁଅ ବସିଛୁ, ଚେୟାରର ବସିକି କଥା ହେଉଛି ଆପଣଙ୍କ ସହିତ। ଆଉ ଜସ୍ମିତା ସେପଟେ ରୋଷେଇ କରୁଛନ୍ତି। ପୁଅ ପୁରା ବିନ୍ଦାସରେ ବସିକି ସେ ଦେଖ ମୋବାଇଲ ବନେଇଛି। ବାପା, ଟିକେ କହିଦେନେ, କହ ହ୍ୟାଲୋ, କହ ହ୍ୟାଲୋ, କହିଦେନେ ବାପା, କହ, କହିଦେ ତ, କହ ହ୍ୟାଲୋ ଫ୍ରେଣ୍ଡସ୍, କହ, କହିଦେ ଟିକେ। ଆଉ ସାଙ୍ଗମାନେ, ପୁଅର ତ ଅନ୍ନ ଛାଣି ଓ ଅନ୍ନପ୍ରାଶନ ସବୁ ସରିଗଲା। ଆଉ କାଲି ଯାଇଥିଲେ ଆମେ ଅନାଥ ଏଇ ଆମର କପିଳମୁନି ବୃଦ୍ଧାଶ୍ରମରେ କିଛି ଚାଉଳ ପତ୍ର କିଛି ଦେଇ ଆସିଲୁ। ଆଉ ସେଠି ତ ଭିଡ଼ିଓ କରିନଥିଲୁ, କାହିଁକିନା ଯେହେତୁ ଜିନିଷପତ୍ର ଦିଆଯା ସାହାଯ୍ୟ କରେ, ସେ ସାହାଯ୍ୟରେ ଭିଡ଼ିଓ କଲେ କିଛି ମାନ୍ୟତା ରୁହେନି। ସେଥିପାଇଁ ଆମେ ସେଠି ଭିଡ଼ିଓ କରିନଥିଲୁ। ଆଉ କାଲି ଦେଇଦେଇକି ଆସିଲୁ। ଆସିଲା ପରେ ପ୍ରବଳ ଜୋର ବର୍ଷା ହେଇଥିଲା। କାଲି ଆଉ ବ୍ଲଗ୍ କରିପାରିନଥିଲୁ। ଆଜି ବ୍ଲଗ୍ ଷ୍ଟାର୍ଟ କରୁଛୁ। ଚାଲନ୍ତୁ, ଜୟସ୍ମିତା କ'ଣ କରୁଛନ୍ତି ଦେଖିବା। ଜସ୍ମିତା ଏଠି ତାଳ ଆଣିକି କାଲି ତାଙ୍କ ଆସିଥିଲେ ଯେ ଅନ୍ନପ୍ରାଶନ ତାଙ୍କ ମା ଦେଇଥିଲେ। ଆଉ ଏଠି ତାଙ୍କର ଚୁନା କୁଟା ଚାଲିଛି, ଟିକେ ସେ ଗ୍ରାଇଣ୍ଡିଙ୍ଗ କରିଛନ୍ତି। ଏଠି ଗ୍ରାଇଣ୍ଡର ବସେଇ ଦେଇଛନ୍ତି, ଏଠି ଲାଗିଛନ୍ତି। ଆଉ ଏଠି ଭେଣ୍ଡି ଆଳୁ ଭଜା କରୁଛନ୍ତି। ଓ ପୋଟଳ ଆଳୁ ଭଜା ଚାଲିଛି। ଏବେ ଦିଟା ପଖାଳ ଖାଇଦେବା।
ପିଠା କେତେବେଳେ ଖାଇବ?
ପିଠାଟା ହେଲା ପରେ ଖାଇବା। ଆଉ ପୁଅ ଖାଲି ହଇରାଣ କରୁଛି ତାକୁ, ଦେଖନ୍ତୁ କେମିତି ଧରା ହେଇଛି। ସେ ବଡ଼ ହଇରାଣ କରୁଛି ତାକୁ।
ପକେଇବ।
ଏବେ ପିଠା ଗୁଳାଗୁଳି ଚାଲିଯାଇଛି। ସାଙ୍ଗମାନେ, ମୁଁ ଆଜି ପୁରା ଖୁସି ଅଛି। ଜସ୍ମିତା ପୁରା ପିଠା କରିବାରେ ବ୍ୟସ୍ତ ରହିଛନ୍ତି। ଆଉ ମୁଁ ଭାବୁଛୁ ଆଜି ଜସ୍ମିତା ପୁରା ଚକୁଳି କରିବା ବ୍ୟସ୍ତ ଅଛନ୍ତି। ଯଦି ଆପଣଙ୍କୁ ଖାଇବାର ଇଚ୍ଛା ଅଛି, ତାହେଲେ ଆସିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ପଠେଇଦେବି। ନାଇଁ କି ହ୍ୱାଟ୍ସଆପ୍ରେ ପଠେଇଦେଲେ ହବ ନା? ଚକୁଳିଟା ଭଲ ହବ ନା ଖରାପ ହବ, କଲା ପରେ ଜଣାପଡ଼ିବ। ଆଉ ମୁଁ ପୁରା ଖୁସି ମନ ଅଛି ଆଜି ଟୋଟାଲ। ମୁଁ ଭାବୁଛି ଛୁଟି ଫୁଟି କରିଦେଇକି ଆଜି ଘରେ ରହିକି ଚକୁଳିଟା ଖାଇବି, କାହିଁକି ଚକୁଳିଟା ବହୁତ ଭଲ ହବ ପ୍ରାୟ ଲାଗୁଛି। ଆଉ ଯଦି ଭଲ ନ ହେଲା, ତାହେଲେ ଜସ୍ମିତାକୁ ମୁଁ ଭାବୁଛି ତାଙ୍କ ଘରକୁ ବିଦା କରିଦବା। ଫାଇନାଲ, ପୁରା ଗ୍ୟାରେଣ୍ଟି। ଯଦି ଚକୁଳି ଭଲ ନ ହେଲା, ତାହେଲେ ବ୍ୟାଗ ପତ୍ର ପୁରେଇକି ବସରେ ବସିକି ବୈଶିଆଙ୍କ ଘରେ ଯାଇକି ପହଞ୍ଚିଯିବ।
ମୁଁ ବହୁତ ଖୁସି, କାହିଁକିନା ଆଗକୁ ରାକ୍ଷୀ ପୂର୍ଣ୍ଣିମାଟା ଅଛି, ଆଗୁଆ ଯାଉ ଯାଇକି ପହଞ୍ଚିବି।
ପୁରା ପରମାନେଣ୍ଟ ପାଇଁ, ଆଉ ଆସିବାର ନାହିଁ।
ମାନେ
କଣ କହୁଛୁ? ଫାଇନାଲ ନା?
ମୁଁ ଯିବି ମାନେ ଆଉ ଥରେ କିଏ ଯାଇବନି।
ସାଙ୍ଗମାନେ, ଆଜି ଚକୁଳି ହଉଛି, ଚିନ୍ତା କରିପାରୁଛ, ତାଳର ବଡା ଚକୁଳି। କିନ୍ତୁ ତାଳ ଭିତରୁ ସେ ଚୁଟି ଚୁଟି ଗୁଡା ବାହାର କରାଯାଇଛି, ସଜନା ସବୁ ତାକୁ କାଢି ଦେଇଛନ୍ତି। ଆଉ ତାପରେ ତାଳଟା ହଉଛି ଭଲ ଲାଗିବ। ତାପରେ ଦେଖିବା କଣ ହଉଛି ଆଗକୁ, ଚକୁଳି କେମିତି ହଉଛି, କଣ କରୁଛି, ଆଉ ମୁଁ ଖାଇକି ବତେଇବି ଆପଣମାନଙ୍କୁ। ଆଉ ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ ଆମର ଭିଡ଼ିଓଟା କେମିତି ଲାଗୁଛି, ଆଉ ଭିଡ଼ିଓ କେମିତି ହଉଛି, କ୍ୱାଲିଟି ଭଲ ଆସୁଛି ନାହିଁ, ସାଉଣ୍ଡ କ୍ଲିୟର ଆସୁଛି କି ନାହିଁ, ଆମକୁ ଜଣାଇବେ କମେଣ୍ଟ ମାଧ୍ୟମରେ। ଆମ ବାପା ଏଠି ଟୋଟାଲ କାନ୍ଦୁଛି, ସେ ପାଖରେ ରହୁନାହିଁ। ଆମେ ସେପଟେ ଚକୁଳି କରିବାରେ ବ୍ୟସ୍ତ ଥିଲା ବୋଲି ବାପା କାଲି କାନ୍ଦୁଛି। ଦେଖ, ଆମ ପୁଅ ପ୍ରଥମ ଥର ଆଣ୍ଠେଇବା ପାଇଁ ଚେଷ୍ଟା କରୁଛି, ସେ ଆଣ୍ଠେ ନାହିଁ। 8-9 ମାସ କମ୍ପ୍ଲିଟ୍ ହେଇଗଲା। ଆଉ ଏ ଦେଖ ଦେଖ, ସେ ଆଣ୍ଠେଇବା ନାହିଁ କେମିତି ପ୍ଲାନିଂ କରୁଛି। ବାପା, ଆଣ୍ଠେଇବୁ କି? ଆଣ୍ଠେଇବୁ ବାପା? ବାପା କହିଦେ ନା, ସାଙ୍ଗମାନେ, ଆମର ଆଜି ଚକୁଳି ହଉଛୁ, ଘରକୁ ଆସିକି ପହଞ୍ଚିବ। କହିଦେ ତ ଟିକେ, ସାଙ୍ଗମାନଙ୍କୁ ଟିକେ ଇନଭାଇଟ୍ କରିଦେ ନା, ଟିକେ କହିଦେ ତ ବାପା, କହିଦେ ତ। ବାବାଲ ନିଦ, କେତେ ନିଦ ହେଲା କି? ହେଁ, ଆଉ ସାଙ୍ଗମାନେ, ଏ ଯେ ଦେଖୁଥିବେ ଏତେ ଟିଉଟା ପୁଅର ଅନ୍ନପ୍ରାଶନ ଦିନ ମିଳିଥିଲା ଗିଫ୍ଟ। ଆଉ ଏଇ କଣ୍ଢେଇ ଗୋଟେ ମିଳିଥିଲା, ଆଉ ସାର୍ଟ କେତେ ଅଛି ମିଳିଥିଲା, ସେ ସବୁ ସେଠି ଅଛି। କିନ୍ତୁ ସେଦିନ ଟାଇମ୍ ପାଇଲୁନି ଆମେ ଗିଫ୍ଟ ସବୁ ଭିଡ଼ିଓ ଓପନିଂ କରିବା ନାଗି, ମାନେ ଭିଡ଼ିଓ ଗିଫ୍ଟ ଖୋଲିବା ନାଗି। ମୁଁ ଏପଟେ କାମରେ ବ୍ୟସ୍ତ ଥିଲି, ଆଉ ସେପଟେ ସେ ଶାଶୁ ଆଉ ପୁଅ ଖେଳିବା ନାଗି ପୁରା ବ୍ୟସ୍ତ। ଜିନିଷ ସବୁ ମିଳିଯାଇଛି, ସେ ପୁରା ଖୁସି ଅଛି ଖେଳିବାର। ନାଇଁ ବାବା, ଖୁସି ତ? ହଁ, ଖୁସି ଅଛି ତ? ଏଇ ଦେଖ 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 ଦେଖ, ଆଟେ ଚାଲିଲା ଦିଆ ଆଟେ ଦିଆ ଯାଇଛି ଆଇଛି ଆଇଛି ଆଚ୍ଛା ଆୟ ଆୟ ଆଟେ ଆୟ ଆୟ। ଆଜି ଆମ ପୁଅ ପ୍ରଥମ ଥର ଆଠେଇଲା। ଏଇ ଦେଖ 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 ଦେଖ, ଚାଲ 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 ଚାଲ, ଆଗେ ଚାଲ, ଆଗେ ଚାଲ, ଆଗେ ଚାଲ ଚାଲ, ଆଗେ ଚାଲ ଆଠେଇକି। ଆଜି ଆମ ପୁଅ ପ୍ରଥମ ଥର ପାଇଁ ଆଣ୍ଠେଇକି ଆଗକୁ ଯିବା ଚେଷ୍ଟା କରୁଛି, କିନ୍ତୁ କେବେ ବି ଯାଇନି। ଆଜି ଫାର୍ଷ୍ଟ ଟାଇମ୍। 9 ମାସ କମ୍ପ୍ଲିଟ୍ ହେଇଛି ନା, ଆସ୍ତେ ଚାଲା ଧୀରେ ଧୀରେ। ଦେଖ, ଏଇ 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 ଏଇ, ହଁ, ଚାଲେ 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 ଚାଲେ। ବାପା, ତୁ ଆଗକୁ ଆସିବୁ, ପଛକୁ ପଛକୁ କାଇଁ ଯାଉଛୁ? ଏଇ ଦେଖ ସେଟା। ଆଉ ତା ମା ସେଠି ଚକୁଳି କରିବା ବ୍ୟସ୍ତ ଅଛି। ପୁଅ ଏଠି ପୁରା କଣ୍ଟିନ୍ୟୁ ପୁରା ଆଗକୁ ଆସିବା ଚେଷ୍ଟା କରୁଛି। ଆଗେ ହେଇ ଉଠିଲା, ଏଇ ଏଇ, ଚାଲି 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 ଚାଲି, I I I I I I, ଦେଖ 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 ଦେଖ, ଏଇ I I I I. ସାଙ୍ଗମାନେ, ଆଜି ବହୁତ ଖୁସି କଥା। ଆଉ ଆମ ପୁଅ ଆଜି ପ୍ରଥମ ଥର ଆଣ୍ଠେଇବ ବୋଲି ବାହାରିଲାଣି। ଆଉ ସାଙ୍ଗମାନେ, ସତ କହୁଛି, ୟୁଟ୍ୟୁବରେ ଆମର ସବସ୍କ୍ରାଇବର ପ୍ରାୟ, ହ୍ୟାଲୋ ସାଙ୍ଗମାନେ, ଆମର 6000 ସବସ୍କ୍ରାଇବର୍ସ କ୍ରସ୍ କରିଗଲାଣି, କିନ୍ତୁ ଭ୍ୟୁ 100 200 ଆସୁଛୁ। ଆଉ ଭାଇମାନେ ଟିକେ ସପୋର୍ଟ କରନ୍ତୁ। ଯାହା ବି ଯେତିକି ଭ୍ୟୁ ଆସୁଛୁ, ଆମେ ସେତିକି ଖୁସି ଆଉ ସନ୍ତୁଷ୍ଟ ଅଛୁ। ଆଉ 6000 ସବସ୍କ୍ରାଇବର ଏତିକି କମ୍ପ୍ଲିଟ୍ ହେଇଗଲା, ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆପଣମାନଙ୍କୁ। ଆଉ ଆଗକୁ ଚେଷ୍ଟା କରନ୍ତୁ ଟିକେ ଆମକୁ ସପୋର୍ଟ କରିବା ନାଗି। ଆଉ ଏମିତି ସପୋର୍ଟ କରି ଚାଲନ୍ତୁ, ଆମ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆମକୁ ସହ ଯୋଡ଼ି ରୁହନ୍ତୁ। ଆଉ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଗଲେ ଆମକୁ ସବସ୍କ୍ରାଇବ୍ ଅର୍ ସେୟାରଟେ କରିବେ। ସବସ୍କ୍ରାଇବଟା କରିକି ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ ଅଛି, ସେଠି କ୍ଲିକ୍ କରିକି ରଖନ୍ତୁ, ତୁରନ୍ତ ଭିଡ଼ିଓ ନିଶ୍ଚୟ ମିଳିପାରିବ। ଚାଲନ୍ତୁ, ଜସ୍ମିତା ପିଠା ଆରମ୍ଭ ହେଇଗଲାଣି, ଦେଖିବା ସେପଟେ କ'ଣ କରୁଛନ୍ତି। ଜସ୍ମିତା ଚକୁଳି କରୁଛନ୍ତି, ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଚକୁଳି କରୁଛନ୍ତି ତାଙ୍କ ଲାଇଫ୍ରେ, ଆଜି ପ୍ରଥମ ଥର ଚକୁଳି। ଦେଖିଲେ ଚକୁଳିଟା କେମିତି ହେଇଛି? ସେଠି ଖଣ୍ଡେ ପଡ଼ିଛି ତ ଏଠି ଖଣ୍ଡେ ଅଛି ଚକୁଳି। ମାନେ ଚକୁଳି ହେଇଛି, ମାନେ ପୁରା ଗୋଳେଇ ଗୋଳେଇ ରଖୁଛନ୍ତି। ଆଉ ଚକୁଳି କରି କରି ଯେତେବେଳେ ରିଜି ଲାଗିଲା, ଲାଷ୍ଟ କହିଲେ ଆମେ ପଖାଳ ଖାଇବା, ପଖାଳ କରିବା ବ୍ୟବସ୍ଥା ଚଲେଇଛନ୍ତି। ଆଉ ବାପା କହୁଛି ଏବେ ପଖାଳ ଖାଇବା ନାକି। କଣ ପଖାଳ ଖାଇବୁ? ପଖାଳ ଖାଇବୁ? ପଖାଳ ଖାଇବୁ? ସେ ଏବେ ପଖାଳ ଖାଇବା ନାଇଁ, କାନ୍ଦ ତାର ବାହାରିଛି। ହଉ ହଉ, ପଖାଳ ଦିଆହବ ତୋତେ, ଦିଆହବ, ଦିଆହବ। ତ ମା ଚକୁଳି ବନେଇ ସାରିନାହିଁ, ତୋତେ ପଖାଳ ଦିଆହବ। ଚକୁଳି ଖାଇବୁ ନା ପଖାଳ ଖାଇବୁ? ହଉ ଭାଇ, ହାତ ଧର। ଏଇ ଆସିଲା, ଦେଖ ଆମ ପୁଅ କେତେ ଖୁସି ଅଛି ପଖାଳ ଦେଖି। ପଖାଳ ବାଲା ବସିଗଲା। ଆଉ ସାଙ୍ଗକୁ ଏଠି ବିସ୍କୁଟ ମିଳିଗଲା। ମାର ସେଠି ପଖାଳ ପଡ଼ିଯାଇଛି, ମୋର ପଖାଳ ବସିଛି। ଏବେ ଦେଖିବା ପଖାଳ ଖାଇଦେବା। ଆସନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ପଖାଳ ପୋଟଳ ଆଳୁ ଭଜା ଖାଇଦେବା। ଖାଇବା ଦେଇକି ପୁଣି ଆଉ ଅନ୍ୟ କିଛି କାମ ଅଛି ଦେଖିବା। ଆଉ ପୁଅ ଏଠି ତାଙ୍କ ବିସ୍କୁଟ ମିଳିଯାଇଛି। ବାପା, ବିସ୍କୁଟ ପାଇ ତ ବାପା? ଏଇ ଛୁଆ ନା, ସେ ଶୁଣିବା ପାଇଁ ନାରାଜ। ଫ୍ରେଣ୍ଡସ୍, ଆମେ ବାପ ପୁଅ ବାହାରିଗଲୁ ବାଡ଼ିଆଡ଼େ ବୁଲିବାକୁ। ଆଉ ଜସ୍ମିତା ସେପଟେ ତାଙ୍କର ଲୁଗାପଟା ତାଙ୍କ ପୁଅର ଶୁଖାଶୁଖି ଚାଲିଛି। ଆଉ ଏଇ ଜସ୍ମିତା ଏବେ ଚାଲିଛନ୍ତି, ତାଙ୍କ ପୁଅ ଝାଡ଼ା କରିଦେଇଥିଲା ମସିଣାରେ, ଏବେ ସେ ମସିଣା ନେଇକି ଯାଉଛନ୍ତି ଧୋଇବାକୁ। ଦେଖନ୍ତୁ ବାପା, ଆମ ପୁଅ ପୁରା ଦେଖ ମୋବାଇଲ ଉପରେ ଫୋକସ୍ ରଖିଛି। ଆଉ ବ୍ଲଗ୍ ଏବେ କଣ୍ଟିନ୍ୟୁ ଚାଲିଛି ନାଇଁ କି? ଆଉ ମାନେ ଆମ ପୁଅ କିଛି କହିବା ପାଇଁ ଚାହୁଁଛି, ସେଟା ଟିକେ ଯଦି ବୁଝି ନ ପାରୁଥିବେ ମୋତେ କହିବେ କମେଣ୍ଟରେ, ମୁଁ କ'ଣ କହୁଛି। ଆମ ପୁଅ କହିଦେନ ବାପା, ପୁଅ କୁହ ତ। ଏପଟେ ଆସି ପହଞ୍ଚୁଲି ସେ ଗୋଟେ ପୋଖରୀ। ଆଉ ତାଙ୍କ ପୁଅ ଝାଡ଼ା କରିଦେଇଥିଲା ଏଠି। ଜସିନ ତାଙ୍କ ପୁଅ ମସିଣାକୁ ଧୋଉଛନ୍ତି ପୁରା ଭଲ କି, ଦେଖିପାରୁଥିବେ।
ଏ ବାପ ପୁଅ ବାହାରିଗଲେ ବୁଲିବା ପାଇଁ। ସେ ଜମା ରହୁନାହିଁ, ଖାଲି ବୁଲିବ, ଖାଲି ବୁଲିବ। ଆଉ ଯେତେ ବୁଲେଇନେ ଭଲ ହଁ, ଖାଲି କାନ୍ଦ। ବାପ ପୁଅ ଦେଖିପାରୁଥିବେ, ବାପ ପୁଅ କେମିତି ଖେଳୁଛନ୍ତି।
ଜୟସିଂ ତାଙ୍କର ପିଠା ହେଇଗଲା, ଦେଖନ୍ତି ପିଠା କେମିତି ଜୟସିଂ ତାଙ୍କର। ଆଉ ସାଙ୍ଗମାନେ, ଏଠି ତରକାରୀ ଦେଖ, ଏଠି ଭାତ, ଏଠି ଜୟସିଂହ ଖାଉଛନ୍ତି ମୋ ମାଇପ। ଆଉ ଏଠି ବେଲା ଭାତ, ସେଠି ତରକାରୀ, ଏଠି ମୋ ଲୁଣ, ଏଠି ଛୁଆ। ଆଉ ଚାଲନ୍ତୁ ଆରାମସେ ଖାଇଦେବା। ଖାଇବା ସାରିକି ଏବେ ଡ୍ୟୁଟି ଯିବା। ଟାଇମ୍ 1:30 ଉପରେ ହେଲାଣି। ଆଉ ଜସିନା ଏଠି ଭାତ ଅଲିଆ କରିଦେଇଛନ୍ତି, ଦେଖ ମୋତେ। ଆମର ଜାତି ଅଲଗା ବୋଲି, ତାଙ୍କର ଜାତି ଅଲଗା ବୋଲି ଏଠି ଭାତ ଅଲଗା କରିଦେଇଛନ୍ତି। ତାଙ୍କର ସେଠୁ ବିନ୍ଧାଣୀ ଘର ଭାତ, ଏଠି ଆମର ଗୁଲା ଘର ଭାତ। ସେନା ଅଲଗା କରିଦେଇ କହିଲେ, ଏଇ ଥାଳିଟା ତମେ ସିଆଡ଼ୁ ଖାଇବନି, ମୋର ଇଆଡ଼ୁ ଖାଇବନି। ସେନା ଆମର ଦୁଇ ଜଣ ଅଲଗା ଅଲଗା ଭାତ ଖାଉଛେ। ଏଇଟା ତାଙ୍କର ବିନ୍ଧାଣୀ ଘର ଭାତ ଦେଖ, ହଳଦିଆ ନାଲିଆ ନାଲିଆ ଦୁଶୁଛି ନା ଧଳା ଧଳା ଦୁଶୁଛି? ଏଇଟା ଆମର ନାଲିଆ ନାଲିଆ ଦୁଶୁଛି ଗୁଲା ଘର ଭାତ ବୋଲି। ଯେହେତୁ ଅଦର କାଷ୍ଟ ଘର ଛାଡ଼ି ତ ଆସିକି ରହିଛେ, ଆଉ ସେନା କହିଲା ଭାତ ଥାଳି ତମର ଅଲଗା ଅଲଗା କରିଦିଅ। ମୁଁ କହିଲି, ହଉ ଠିକ୍ ଅଛି। ଆଉ ପାଣି ତା କଟକ ମୋର ଛୁଇଁ ଦେଉନାହିଁ, ଦେଖିପାରୁଥିବେ। ଦେଖ, ସିଏ ଚଟେଇ ପକେଇ ବସିଛି। ଦେଖ, ଏଇ ଚଟେଇ ଦେଖିପାରୁଛ ନା? ମୋର ଦେଖ।
ହାତରେ ତଳେ ବଇଛ।
ମୋର କିଛି ନାହିଁ, କାହିଁକି ନା ଦେଖିପାରୁଛ ତ ସାଙ୍ଗମାନେ, କେମିତିକା ମାଇପ ମୋର। ମାଇପଟା ସିନା ଭାଙ୍ଗିରେ, କିନ୍ତୁ ଦିମାଗ ବହୁତ ତେଜ। ଦେଖା ଦେଖ, ଚଟେଇ ପକେଇ ଦେଖିଛୁ ନା? ମୋର ଦେଖ, ମୋର ଦେଖ ସାଙ୍ଗମାନେ।
ତମେ ଏଇଟା ଚଟେଇ ପକେଇ ବସେଇଛ।
ଦେଖିପାରିଲେ ନା ସାଙ୍ଗମାନେ କିଆର?
ବଢିଆ ହେଇଛି। ତମେ ଚଟିଟା ନିଜେ ମତେ ମୋର ଆଣି ପକଉଥିଲ ନା?
ମୁଁ ଭଗବାନଙ୍କୁ ଡାକୁଛି, ଏମିତି ମାଇପ କାହାକି ନ ମିଳୁ।
ମୁଁ ଭଗବାନଙ୍କୁ ଡାକୁଛୁ, କାହାରି ଭାଗ୍ୟରେ ମୋର କେହି ପାଇବେନି।
ହଉ ଚାଲନ୍ତୁ ସାଙ୍ଗମାନେ, ଟିକେ ଖାଇଦେଇ ଖାଇବା ସାରିକି ପୁଣି କଥା ହେବା। ତାପରେ ଡ୍ୟୁଟି ଯିବା କି ଶୋଇବା, କ'ଣ କରିବା ଦେଖିବା। ଏବେ ଡ୍ୟୁଟି ବାହାରିଲେ ଆଉ ଏଠି ବ୍ୟାଗ୍ ରେଡ଼ି ହେଇଛି ଗାଡ଼ି ନେଇକି। ଏଠି ପୁଅ ଖେଳୁଛୁ। ଜୟସୁନ୍ଦା ବାହାରିଗଲେ, ଦେଖିପାରୁଥିବେ। ଟାଟି ଖୋଲିବା ପାଇଁ, ଟାଟି ଖୋଲିଲେ ମୁଁ ଗାଡ଼ି ପାରେଇବି। ଚାଲନ୍ତୁ ଡ୍ୟୁଟି ଯିବା।
ଆସିକି ପହଞ୍ଚି ଯାଇଛନ୍ତି ବାପ ପୁଅ। ଏଇନା ଖାଇବାରେ ବ୍ୟସ୍ତ ଅଛନ୍ତି, ପୁଅକୁ ଖୋଇବାରେ। ଆଜି ଏତେ ଶୀଘ୍ର ଡ୍ୟୁଟିରୁ ପଳେଇ ଆଇଲେ ଯେ, କାମ ନଥିଲା ନା?
କିନ୍ତୁ ଆଜି ଭୋଗ କଥା କି ମନେ ପଡ଼ିଲା ଆଗୁଆ ଭୋଗ।
ସେଇ ନାଗି ଆଉ 9ଟା ବେଳକୁ।
ସେମିତି କିଛି ନାହିଁ, କାମ କିଛି ଆଜି କମ୍ପାନୀଟା ବହୁତ କମ୍ ଥିଲା।
9ଟା ବେଳକୁ ଆସିକି ପହଞ୍ଚିଗଲେଣି। ଏଇନା ବା ପୁଅ ତାର ଖାଉଛୁ, ବଦମାସି କରୁଛୁ ନା ଗୋଟେ ବାପା। ଆଉ ଖାଇଦେ।
ହାତ ପାଉଛୁ। ଆଉ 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 ଆଉ।
ମିଠା ହେଇନି କି ବାପା? ହଁ ନା?
ସେ ହେଇନାହିଁ ବୋଧେ, ସେଇ।